ତ ଗାଇସ୍, ଗୁଡ୍ ମର୍ଣ୍ଣିଂ और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ଆଉ ମୋ ନାଁ ହେଲା ସାଦ ମୁଣ୍ଡା। ଆଉ ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାରର ଯିଏକି ଓଡ଼ିଶାର କେଉଁଝର ଚାଷୀ ଭାଇଙ୍କର ମାନେ ଚାଷ ଦେଖୁଛନ୍ତି ଆପଣ। ତ ଦେଖନ୍ତୁ, ଇଏ ଆଜି ଯେହେତୁ କୌଣସି କାମ ବି ହେଇପାରିଲାନି ଆଜି, ତ କାମ ବିଶେଷ କରିନି, ତ ମନ୍ଦା ଦୁଇଟା ଆଣିଲି। ଆଉ ଦେଖିପାରୁଥିବେ ଏଇ ଶାଗ ଆପଣ ଯେଉଁ ଦେଖାଉଥିଲେ, ଏଇ ଶାଗ ଗଛଟା ଏଇଟା ଚଢ଼ୁଥିଲି ୟା ଉପରେ। ଏଇଟା ଦେଖିପାରୁଥିବେ, ବଡ଼ ଗଛଟା ହେଇଛି ଗୋଟେ। ତ ଏଇ ଶାଗ ତ ନହଡ଼ା ଶାଗ କୁହନ୍ତି, ଆଉ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ କ'ଣ କୁହନ୍ତି ସେ ଶାଗ ନା, ନିହାତି ମୋତେ ଟିକେ କମେଣ୍ଟ କରିବେ। ଯଦି ଓଡ଼ିଶାରେ ଆପଣମାନେ ଚାଷୀମାନେ ନିହାତି ଦେଖୁଥାନ୍ତି, ନିହାତି ମୋତେ ଟିକେ କହିବେ। ଆଉ ଆଜି ଯଦି ସମୟ ହେବ ଦେଖିବା, ଆଉ ଲଗାଇବା ଲଙ୍କା ଲଗାଇବା, ପ୍ଲସ୍ ଲଙ୍କା ଲଗେଇକି ବାଇଗଣ ବି ଲଗେଇବାକୁ ପଡ଼ିବ। ଦେଖିବା ଯଦି ତେଲ ହୁଏ, ତେଲ ପାଇଁ ଯାଉଛି, ଦେଖିବା ତେଲ ପାଇଁ ଯିମି। ଦେଖିପାରୁଥିବେ ଏଇଟା ଡବା ବି ଧରିଛି, ତ କାହିଁକିନା ନଗଲା ମାନେ ଅସୁବିଧା। ତ ଯେହେତୁ ଏଇଟା ବି ମନ୍ଦା କରିବାର ମୋର ଥିଲା। ଆଉ ଏଇଟା ହେଉଛି ଆମର ଅଧା ସୁଧା ଲଗେଇବା କଲରା। କଲରା ମୁଁ ଏଠି ଲଗୁଏ, ମୋର ହେଉଛି BNR 28 ଲଗୁଏ। ଆଉ ଯାହା ହେଲା ଦେଖିବା କ'ଣ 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 ଲଗେଇବା, ଠିକ୍ ଠିକଣା ନାହିଁ। ଆଉ ନିହାତି ଆଗେ ବର୍ତ୍ତମାନ ଲଙ୍କା ହେଇଗଲାଣି, ଲଙ୍କାଟା ନିହାତି ଆଗେ ଲଗେଇବାର ଅଛି। ଆଉ ବାଇଗଣଟା, ଏଇ ଦୁଇଟା ମେନ୍ ହେଉଛି ଲଗେଇବା, ମେନ୍ ହେଉଛି ଆଗେ ଲଗେଇବାକୁ ପଡ଼ିବ, କାହିଁକିନା ତଳା ହେଇକି ଭାଇ ପୁରା ବଡ଼ ବଡ଼ ହେଇଗଲାଣି। ଆଉ ବାଇଗଣ ତଳା ପୁରା ପୋକ ଖାଇଲେନି ଅଗର ଅଗରୁ, ତାକୁ ଘୁଚେଇ ଦେଇକି ବିଷ ପକାଇବାକୁ ପଡ଼ିବ। ତ ଏଇଟା ଆଣୁଥିଲି, ସେଠି ମାପ କରିକି କାଟୁଥିଲି। ଆମର ପିଲା ଦୁଇଟା ଆସିବା କଥା, ପିଲା ଆସିଲେନି ଆଜି। ଆଉ ଚାଲ, ଯଦି ନ ଆସିଲେ କିଛି ଅସୁବିଧା ନାହିଁ। ଆଉ ବାଇଗଣ ପାଇଁ ପ୍ରସ୍ତୁତ ହେଇଯାଇଛି ପୁରା, ମନ୍ଦା ବି କଟା ହେଇଛି। ଆଉ ବାକି ରହିଲା ବର୍ତ୍ତମାନ ପାଣି ଟିକେ ଜଷ୍ଟ ମଡ଼େଇକି, ପାଣି ମଡ଼େଇକି ବାଇଗଣ ଲଗେଇବାକୁ ପଡ଼ିବ। ତ ଚାଲ, ଆଜି ବନିର ଯେତିକି ବି କାମ ହେବ ମୁଁ ଆପଣଙ୍କୁ ନିହାତି କହିବି। ଆଉ ଯଦିଓ ଆପଣମାନେ ନୂଆ ଆସିଥାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି ଏଇ ହେଲ୍ପ ସବୁ କିଛି ପାଇପାରିବେ ମୋ ଚ୍ୟାନେଲ୍ ଦ୍ୱାରା। ବନିରୁହ। ଭାଇମାନେ ଆସିକି ଦେଖୁଥିଲେ, ଯେହେତୁ ଇଏ ବର୍ଷା ହେବା ଭିତରେ ତ ପଳାଇନି ଏଠିକି। ତ ଏକୁ ଦେଖିପାରୁଥିବେ, ଏଇଟା ସୂତା ଟାଣିକି ପୁରା ସୂତା ଦେଖାଯାଉଥିବ କି ନାହିଁ ଆପଣମାନଙ୍କୁ। ତ ଇଏ ହେଉଛି କଲରା ଲଗେଇମି, କଲରା ଲଗେଇମି ବୋଲିକି ଏକୁ ସୂତା ଟାଣିକି ପୁରାପୁରି ମାନେ ପୁରା ସିଧା ସିଧା ଯେମିତି ନାଳି ହେବ। ଦେଖିପାରୁଥିବେ, ଏଇଟାରେ ସିଧା ସିଧା ପୁରା ଯେମିତି ପଡ଼ିବ। ତ କଲରା ଲଗେଇବା ଏଟାରେ। ଆଉ ବାକି ରହିଲା ଦେଖିବା, ଇଏ ଆଜି ବର୍ଷା ହେଲାନି, ଯେହେତୁ ଲଙ୍କା ବି ଲଗେଇ ହେଲାନି। ବାଇଗଣ ଭାଇ ମଟର ବି ଅଣା ହେଇଥିଲା ଏଠି, ମଟର ଫଟର ଯେମିତି ବର୍ଷା ହେଲା ତ ମଟର ବି ନେଇକି ପଳେଇନି। ତ ଚାଲ, ଦେଖିପାରୁଥିବେ ଏଠାରେ ସୂତା ଆପଣଙ୍କୁ ଦେଖାହେଉଛି କି ନାହିଁ, ଏଇଟା ଜଣାପଡ଼ୁଛି ଆପଣଙ୍କୁ। ତ ଏଇ ସୂତାରେ ପ୍ରାୟତଃ ଦୁଇ ଧାଡ଼ି ଭଳିଆ କେତେ ହାଣିଛି, ଏପଟର ଦୁଇ ଧାଡ଼ି ହଣା ହେଇଛି। ଆଉ ବର୍ଷା ଦ୍ୱାରା ମୁଁ କହିଲି ଦେଖିବା ବର୍ଷା ହେଇପାରେ କହିକି ବନ୍ଦ କରି ଏକୁ ପଳେଇନି। ଆଉ ସକାଳେ ତ ଯାହା ଦେଖୁଥିଲେ ଶାଗ ଦୁଇଟା, ଯେଉଁ ଶାଗ ନିଜେ ଖଡ଼େଇକି ଖାଇକି ଆଇନି ପୁରା। ଏଇ ପୋଟଳ ବାଡ଼ି ବି ପ୍ରବଳ ଘାସ ବି ହେଇଗଲାଣି ଏଇନା। ଆଉ ହେଲା ବାକି ରହିଲା ଇଏ ଘାସ ଟିକେ ଉପାଡ଼ିବା ମେନ୍ ହେଲା। ଆଉ କମ୍ ସେ କମ୍ ଇଏ ସମୁଦାୟ ଉପାଡ଼ିଥିଲି, ମାନେ ସରି ଉପାଡ଼ିଗନି, ଖାଲି ଉପରଟା ଟିକେ ସେ ଘାସ ସଫା କରିଥିଲି ଆଉ ନାଳିଟା ସଫା କରିଥିଲି। ନାଳିରେ ବି ବହୁତ ଘାସ ହେଇଗଲାଣି ଏବେ। ଆଉ ବାକି ରହିଲା ୟା ଉପରେ ପାଣି ଦେଇଥିଲି। ତ ୟା ଉପରେ ପାଣି ଯେତିକି ବି ଦେଇଥିଲି ଆଜି ପରଦିନ ନା ଗଲା କାଲି ଦିଆହେଇଛି, ଗଲା କାଲି ପରଦିନ ନୁହେଁ, ତ ଗଲା କାଲି ଦେଇଥିଲି ପାଣି। ଆଉ ଇଏ ଦେଖିଲା ବେଳକୁ ଆହୁରି ବେଶୀ ଜୋର ବେଶୀ ବେଶୀ ମୋତେ ଲାଗୁଛି ପାଚିଲା ଭଳିଆ। ପୋଟଳ ମାନେ ବହୁତ ଜୋର ପାଚିଲାନି, ପୁଣି ଆହୁରି ପୋଟଳ ଯେତିକି ପାଚିବାର ଥିଲା ଆହୁରି ପାଚିଗଲାଣି ବସିକି। ତ ଦେଖାଯାଉ କେତେ ଜୋର ପାଚୁଛି, ଯେତେ ପାଚିବ ପାଚୁ, ମୋର କିଛି କହିବାର ନାହିଁ। ଆମର କ'ଣ ଆଜି କ'ଣ ପୋଟଳ ଖାଇବୁ ନା? ତ ଏଇଠି କେତେଟା ମୁଁ ପାଚିବା ଦେଖାଉଛି ଆପଣଙ୍କୁ। ୟାର ସାର ବିଷ କିଛି ନାହିଁ, ତଥାପି ପାଚୁଛି ଦେଖିପାରିବେ। ଏଇଟା ମୁଁ ବସିକି ଦୁଇଟା ଦେଖାଉଛି, ଏମିତି ସବୁ ପାଚିବାର ଲାଗିଛି। ପାଚିବ ତା ଇଚ୍ଛା। ଆଉ ଯେମିତିକି ଯେହେତୁ ପାଚୁଛି କାହିଁକି ତ ଖରା ବର୍ତ୍ତମାନ ଅଧିକ, ତ ଖରା ଦ୍ୱାରା ଅଧିକ ସେଥିଲାଗି ପାଚୁଛି ଭାଇ। ଏହାକୁ କିଛି ବିଷ ନାହିଁ, ସାର ନାହିଁ, ଏହାର କିଛି ମାନେ ପାଣି ଦରକାର ମେନ୍ ହେଉଛି। ପାଖରେ ପାଖରେ ଡେଲି ପାଣି ଦେବାକୁ ପଡ଼ିବ। ଡେଲି କ'ଣ କି ଆଉ କମ୍ ସେ କମ୍ 2 ଦିନ ନହେଲେ 3 ଦିନରେ ଦେଲେ ଯାଇକି ଆମେ କିଛି ପୋଟଳ ବଞ୍ଚେଇ ପାରିବା, ନହେଲେ ବଞ୍ଚେଇ ହେବନି। କମ୍ ସେ କମ୍ ଆଜି ଲଙ୍କା ବି ଲଗାଇଥାନ୍ତା, ଲଙ୍କା ବି ଲଗା ହେଲାନି। ଏଇଟା ସବୁ ମନ୍ଦା ବି ହାଣିଦେଇଛି ସେ ପଡ଼ିଆଟା, ସେଟା ବି କିଛି ହେଇପାରିଲାନି। ଆଉ ଖରା ଭାଇ ଯେମିତିଆ ଖରା ହେଉଛି, କେମିତି ରହୁଛ କି ଜାଣେ ଆପଣମାନେ ନିହାତି କମେଣ୍ଟ କରି କହିବେ ଭାଇ। ଖରାରେ ଦିନ ମାନେ ଖରା ସାରା ଖରା ରହିବାକୁ ପଡ଼ୁଛି। ଆଉ ମୁଣ୍ଡ ବିନ୍ଧିଲାଣି ବସି, ଏଇନା ଟିକେ ଯିବି ଚା ଟିକେ ପିଇ ଦେଇ ଆସିବି ପୁଣି, ଆଉ ଟାବଲେଟ୍ ଦୁଇଟା ଆଣିକି ଖାଇବା। ଖରା ମାନେ କହିବାର ନାହିଁ, ପ୍ରବଳ ଖରା ଭାଇ। ଆଉ ପାଚିଲାନି, ପ୍ରବଳ ଜୋର ପାଚିଲାନି ପୁଟଳ, ବହୁତ ଜୋର ପାଚିଲାନି। ପାଚିଲାନି କ'ଣ ପୁରା ହଳଦିଆ ହେଇଯାଉଛି, ସବୁ ପୁଟଳ ହଳଦିଆ ହେଇଗଲାଣି। କମ୍ ସେ କମ୍ ଏଇଗୁଡ଼ା ହଳଦିଆ ହେଇକି ଏମିତି ହେଇକି ପଡ଼ିଯାଉଛି ସମସ୍ତେ। ଆଉ କ'ଣ ଚାଷ କରିବ କ'ଣ ମଣିଷ? ମଣିଷ ତ ଏତେ ଜୋର ଗରମ ଲାଗୁଛି, ଆଉ କ'ଣ ତୁ ଚାଷ କରିବ ଭାଇ? ଇଏ ହେଲା କଥା। ଆଉ ବହୁତ ଜୋର ପାଚିଲାନି ଯେହେତୁ ଏଇଭଳିଆ ହେଇକି, ଦେଖାଯାଉ ଯାହା ପାଚିବ। ଆଉ ଏଇ ମାସଟା କାହିଁକିନା ଥଣ୍ଡା ଟିକେ ନ ପଡ଼ିଲା ପର୍ଯ୍ୟନ୍ତ କୌଣସି ମାନେ ଭରସା ନାହିଁ ୟାକୁ। ଆଉ ମୋ ଦାଦା ତାର ସେଠି ଆହୁରି ପାଣି ବି ମାରୁଛି। ସେଠି ଟିକେ ଚାଲ ବୁଲି ଆସିବା, ଆଉ କିଛି କାମ କରିତେ ଇଚ୍ଛା ହେଉନି। ଯେମିତି ଟିକେ ବଜାର ଗୋଟେ ଚା ପିଇ ଆସିବି, ତାପରେ ଦେଖାଯିବ। ଏମିତି ପାଚିକି ସବୁ ମାନେ ଅଟୋମେଟିକ୍ ପାଚି ଯାଉଛି, କୌଣସି ପୋକ ନାହିଁ କି ରୋଗ ନାହିଁ ଭାଇ। ଇଏ ହେଉଛି ଖରା। ଖରା ତାପମାତ୍ରା ଅଧିକ ବଢ଼ିଲା ମାନେ ନିହାତି ପାଚିବାର ସମ୍ଭାବନା। ଚାଲ ଆଉ ଭିଡ଼ିଓ ଏଇଠି ରଖୁଛି ଭାଇ, ମୋ ମୁଣ୍ଡ ବିନ୍ଧିଲାନି, ମୁଁ ଯାଇକି ଟିକେ ଚା ପିଇଯିବି। ଭାଇମାନେ ଦେଖୁଥିଲେ ଯେହେତୁ ମୋର ଦାଦା ତୋର ପାଣି କେମିତି ଦିଆହେଉଛି, ତ ଡେଲି ଏଠି ପାଣି କମ୍ ସେ କମ୍ ଦେବାକୁ ପଡ଼ିବ। ଆଉ ବିଲଟା ପୁରା ଶୁଖିଗଲାନି ଭାଇ, ଏଠି ପାଣି ଟିକେ ସର୍ଟ। ଆଉ ହେଲା ବର୍ତ୍ତମାନ କ'ଣ କି ତ ଖରା ଦ୍ୱାରା ଯେଉଁ ଯେତିକି ପାଚୁଛି ପୋଟଳ କମ୍ ସେ କମ୍ ପ୍ରବଳ ବି ପାଚି ଯାଉଛି, କମ୍ ସେ କମ୍ କହି ହେଉନି ଭାଇ ଇଏ କ'ଣ ହେବ ତାର ଠିକ୍ ଠିକଣା ନାହିଁ। ଯଦି ଆହୁରି 8 ଦିନ ଏମିତି ଖରା ହେବ ତ ପୋଟଳ ଗଛ ବି ପୁରା ମରିଯିବ। ଇଏ ହେଲା କଥା ଭାଇ। ଆଉ ଦେଖନ୍ତୁ ଏଠି ଟିକେ ପାଣି ସୁବିଧା ନାହିଁ, ଏଇ ଚାଷୀ ଭାଇ ଯେତିକି ପାଣି ସୁବିଧା ନାହିଁ କ'ଣ କି ଭାଇ, ତେଲ ମେନ୍ ହେଲା ତେଲ ଯେହେତୁ ତେଲ ନ ମିଳୁନି କି ମିଳୁନି ଭାଇ ଏଠି, ଇଏ ହେଲା କଥା ଭାଇ। ତ ଇଏ ଡେଲି ପାଣି ଦେଉଛନ୍ତି ମୋ ଦାଦା ତାର ଡେଲି କମ୍ ସେ କମ୍ ପାଣି ସନ୍ଧ୍ୟା ଥରେ ଆଉ ସକାଳେ ଥରେ ଦିଆହେଉଛି ପାଣି, ଉପର ଉପର ପାଣି ଯେତିକି ଦିଆହେଉଛି। ତ ପାଚି ବି ଯାଉଛି ପୁରା ଗରମରେ, ମାନେ ବାମ୍ଫ ଉଠିଲା ଭଳିଆ ହେଉଛି, ତଥାପି ପାଚି ଯାଉଛି। ଦେଖାଯାଉ ଯେହେତୁ ରାତି ମାନେ ରାତି କମ୍ ସେ କମ୍ ପାଣି ଦେଇକି ବଞ୍ଚେଇବା କଥା ତା ମାନେ କମ୍ ସେ କମ୍ ଇଏ ଫଳକୁ ଟିକେ। ଆଉ ଫଳ ପାଚୁଛି ପ୍ରବଳ ଜୋରରେ ପାଚୁଛି, ବର୍ତ୍ତମାନ ଫଳ ପାଚିବାର ଆରମ୍ଭ ହେଇଛି, ମାନେ ପୁରା ଏଇ ମାସଟା ଲାଷ୍ଟ ସୁଦ୍ଧା ପାଚିବ, ଯେପର୍ଯ୍ୟନ୍ତ ବର୍ଷା ନ ହେଇଛି ସେ ପର୍ଯ୍ୟନ୍ତ ପାଚିବ ଭାଇ। ଆଉ ୟାର କିଛି ସାର ନାହିଁ, ବିଷ ନାହିଁ, କୌଣସି ସାର ପକେଇବେନି, କେବଳ ପାଣି ଟିକେ ଯଦି ଅଛି ଦେବେ, ମାନେ କିଛି ପକେଇବେନି। ୟା ବର୍ତ୍ତମାନ ଏଇ ଖରା ଦ୍ୱାରା କୌଣସି ବିଷ ବି କାମ କରିବନି, ଆପଣମାନେ ଖରାରେ ବିଲକୁଲ ବିଷ ପକେଇବେନି ପୋଟଳରେ। ଆଉ ଯାହା ପାଣି ଯେତେ ଦେଇପାରିବେ ଆପଣ, ତ ପାଣି ଭଲିକି ସ୍ପ୍ରେ କରିବାକୁ ପଡ଼ିବ, ଆପଣମାନେ ପାଣି ନ ଦେବାକୁ ପଡ଼ିବ, ଇୟା ହେଉଛି କାମ। ପୋଟଳ ଯଦି ବଞ୍ଚେଇବାକୁ ଗଲେ ଆମେ ତ ପୁରା ପାଣି ସବୁଦିନ ସ୍ପ୍ରେ କରିବାକୁ ପଡ଼ିବ। ଟିକେ ଦେଖାଉଛି ଆଉ ଟିକେ ଆପଣ ମୋ ଦାଦା ତାର କେମିତି ସ୍ପ୍ରେ ଚାଲିଛି ଆଉ ଚଲେଇଛନ୍ତି ସେ କେମିତି। ତ ପାଣି ଦେଖିପାରୁଥିବେ ଖାଲି ପାଣି ସ୍ପ୍ରେ ହେଉଛି ଏଠି। ତ ପାଣି ନଦେଲେ ବି ଆପଣ ବିଲକୁଲ ପାଣି ନଦେଲେ ବି ପାଣି ସ୍ପ୍ରେ ସକାଳେ ଥରେ ସନ୍ଧ୍ୟା ଥରେ ନିହାତି କରିବେ। ଆଉ ଯେହେତୁ ପତ୍ର ଯେତିକି ମାନେ ପତ୍ର କ'ଣ ଆମର ଫୁଲ ବଞ୍ଚିବ ଆଉ ଫଳ କିଛି ବଞ୍ଚିବ, ଏଥିଲାଗି ପାଣି ସ୍ପ୍ରେ ସବୁବେଳେ ଦିଆହେଉଛି ଦେଖାହେଉଛି। ତ ଉପରଟା ଖରା ଯେତେ 40 ଡିଗ୍ରୀ ପାର ହେଇଯାଉଛି ତଥାପି ଖରାରେ କିଛି ଶୁଣିବାର ନାହିଁ କି ମାନିବାର ନାହିଁ। ତ ଚାଲ ଏଇଠି ଭିଡ଼ିଓ ମୋତେ ରଖିବାକୁ ପଡ଼ିବ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସମସ୍ତେ ଯଦି ନୂଆ ଆସିଥାନ୍ତି ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ବି ପୋଟଳ ବିଷୟରେ କିଛି ଜାଣିବେ। ତ ଚାଲ ଏଇଠି ରହୁଛି, ଜୟ ଯବାନ ଜୟ କିଷାନ।